ବର୍ତ୍ତମାନ ସ୍ଥିତି ହେଉଛି କରୋନା ଭାଇରସର ଭୟାବହ ପ୍ରଭାବ, ଯାହାଫଳରେ କି ରାସ୍ତା, ଦୋକାନ ବଜାର ଜନଶୂନ୍ୟ ହୋଇଯାଇଛି। ମୋଟର ଗାଡ଼ି ଚଳାଚଳ ପୁରା ବନ୍ଦ ହୋଇଯାଇଛି, ଯାହାଫଳରେ କି ଲୋକମାନଙ୍କର ଯାତାୟାତରେ ବହୁ ବାଧାବିଘ୍ନ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ଧନୀ ବର୍ଗର ଲୋକମାନଙ୍କ ଘରେ ଖାଇବା ପିଇବାର ସବୁ ସୁବିଧା ଅଛି ଏବଂ ଗରିବ ଲୋକମାନଙ୍କ ପାଇଁ ସରକାର ସବୁ ସୁବିଧା କଲେ, କିନ୍ତୁ ମଧ୍ୟମ ପରିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ଗୁଣୁପୁର ମୋଟର ଚାଳକମାନେ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି। ସେମାନଙ୍କର ଦାବି ଏହିକି ଯେ ଆଜିକୁ 23 ଦିନ ହେଲା ସେମାନେ ଘରେ ବସିଛନ୍ତି, ଆଉ କିଛି ରୋଜଗାର ନାହିଁ, ପଇସା ପତ୍ରର ଭାରି ଅସୁବିଧା, ଖାଇବା ପାଇଁ ଘରେ ରାସନ ନାହିଁ, ମେଡିକାଲ ଏବଂ ଔଷଧ ଖର୍ଚ୍ଚ ପାଇଁ ପଇସା ବି ନାହିଁ। ତେଣୁ ସରକାରଙ୍କ ତରଫରୁ କିଛି ସୁବିଧା ସହଯୋଗ ଯୋଗାଇ ଦେଇଥିଲେ ସେମାନେ ସରକାରଙ୍କଠାରେ ଚିର ଉପକୃତ ହୋଇପାରିଥାନ୍ତେ। ଉପଜିଲ୍ଲାପାଳ ସେମାନଙ୍କୁ କିଛିଟା ଆଶ୍ୱାସନା ଦେଇ ଦାବିପତ୍ର ଗ୍ରହଣ କରି ଜିଲ୍ଲାପାଳଙ୍କ ନିକଟକୁ ପଠାଇବେ ବୋଲି କହିଛନ୍ତି।
ଆମେ ଡ୍ରାଇଭର ଭାଇମାନେ, ଚାରି ଚକିଆ ଡ୍ରାଇଭର ମାନେ ଆଜି ପର୍ଯ୍ୟନ୍ତ ମାସେ ହେଲାଣି ଘରେ ବସିକି ଅଛନ୍ତି। ଏଇ କରୋନା ଭାଇରସ୍ ଲାଗି ସମସ୍ତେ ଡ୍ୟୁଟି ପତ୍ର ନାହିଁ, କାହାର ଖାଇବା ପିଇବା ନାହିଁ, କୌଣସି ପ୍ରକାର ପିଲାମାନଙ୍କୁ ଅସୁବିଧା ହେଇଯାଉଛି। ତେଣୁକରି ଆମେ ଚପଲ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ।